ଏଇଟା ହେଲା ଆନନ୍ଦବନ ଭିଜିଟର ମ୍ୟାପ୍। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଆନନ୍ଦବନ ଖୁସିର ନୀଡ଼, ଯେଉଁଟାକି ଆମର ମୁଁ ଆଗକୁ ଦେଖେଇବି ଭିଡ଼ିଓରେ, ଯେଉଁଟା ବ୍ରିଜ୍ ହେଇଛି। ମାନେ ଏଇଟା ଟୋଟାଲ୍ ହେଲା 90 ଏକରରେ ହେଇଛି ପୁରା ଟୋଟାଲ୍ ହେଲା। ଆପଣମାନେ ଦେଖିବେ ଏଇ ମ୍ୟାପ୍ରେ, ଦେଖନ୍ତୁ ପୁରା ଏଇଟା ହେଲା ରୋଡ଼ଟା। ଏଇଠି ଏଇ ଯେଉଁ ବ୍ରିଜ୍ଟା ହେଇଛି, ଏ ବ୍ରିଜ୍ରେ ଲେଖା ହେଇଥିବ ଆନନ୍ଦବନ ଖୁସିର ନୀଡ଼ ହେଲା। ଆପଣମାନେ ଯେତେବେଳେ ଆସିବେ ଏଇ ରୋଡ଼ରେ ଆସିଲେ ଏଇଠି ଦେଖିପାରିବେ, ଆପଣମାନେ ଜାଣିବାକୁ ସୁବିଧା ହେବ। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ ଆଉ ଭଲରେ ଥିବେ। ମୁଁ ବି ଖୁସିରେ ଅଛି, ବିନ୍ଦାସରେ ଅଛି। ତ ଆଜି ଆପଣଙ୍କୁ ଏମିତି ଗୋଟେ ଜାଗାକୁ ବୁଲେଇ ନେବି, ଯେଉଁଟାକି ଆପଣମାନେ ବୋଧହୁଏ ଆସିଥିବେ, କିଛି କିଛି ଲୋକ ଆସିଥିବେ ଯେଉଁମାନେ ମୋ ଭିଡ଼ିଓ ଏଇଟା ଦେଖୁଛନ୍ତି। ଆଉ ଆପଣମାନେ ଆସିଛନ୍ତି କି ନାହିଁ, ଏଇଟା ଏ ଜାଗାଟା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲେଟ୍ କରିବାନି, ଆମେ ଯିବା ଯେଉଁଟା ଡେଷ୍ଟିନେସନ୍ ମୁଁ ଭାବିଥିଲି। ଇନାଗୁରେସନ୍ ପୂର୍ବରୁ ଥରେ ଦୁଇଥର ଆସିଥିଲି, ବଟ୍ ଇନାଗୁରେସନ୍ ପରେ କେବେ ଆସିନି। ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଗୋଟେ ନୂଆ ଜାଗାକୁ ବୁଲେଇ ନେବି, ଯେଉଁଟା ହେଲା ଆନନ୍ଦବନ। ଆପଣମାନେ ଜାଣିଥିବେ, ନ୍ୟୁଜ୍ ମାଧ୍ୟମରେ ବି ଦେଖିଥିବେ, ଆନନ୍ଦବନ ଯେଉଁଟା ଇନାଗୁରେସନ୍ ହେଇସାରିଛି 11 ମାର୍ଚ୍ଚରେ, ଯେଉଁଟା ଆମର ଶ୍ରୀ ନବୀନ ପଟ୍ଟନାୟକ, ଆମର ଯେଉଁ ପ୍ରିୟର ମୁଖ୍ୟମନ୍ତ୍ରୀ, ସେଇଟା ଇନାଗୁରେସନ୍ କରିଛନ୍ତି ହେଲା। ତ ଆଉ ଲେଟ୍ କରିବାନି, ଯିବା ସେଠିକି, ଏନ୍ଜୟ କରିବା। ଆଉ ଲେଟ୍ କାହିଁକି? ଆପଣଙ୍କୁ ଟୋଟାଲ୍ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇଦେବି, ଏ ପୁରା ଏଣ୍ଟାୟାର ଜାଗାଟା ହେଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଜମା ବି ସ୍କିପ୍ କରିବେନି। ଦେଖିଲେ ମାନେ ଏମିତି ସ୍କିପ୍ କରି କରି ଯଦି ଯିବେ, କିଛି ମଜା ହିଁ ଲାଗିବନି। ତ ଆପଣମାନଙ୍କୁ ପୁରା ଏଣ୍ଟାୟାର ଏ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇଦେବି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Let's go, ଚାଲ ଯିବା। ଆଜ୍ଞା ହଁ, ଆପଣମାନେ ଠିକ୍ ଦେଖିଲେ, ଆନନ୍ଦବନ ଖୁସିର ନୀଡ଼। ଆର ଏଇଟା ହେଲା ଟ୍ୟାଗଲାଇନ୍ ରହିଛି, ଯେଉଁଟାକି ଆପଣମାନଙ୍କୁ ବହୁତ ସାରା ଏନ୍ଜୟ ଫିଲ୍ ହେବ। ଆଉ ଆପଣମାନେ ନିଜ ଫ୍ୟାମିଲି ସହ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ, ଆଉ ଯଦି ବି ଚାହିଁବ ଏକୁଟିଆ ମୋ ଭଳିଆ ଆସିକି ଯଦି ଏନ୍ଜୟ କରିପାରିବେ, ଆସିପାରିବେ, କିଛି ଅସୁବିଧା ନାହିଁ। ଫଟୋସୁଟ୍ ପାଇଁ ବହୁତ ଭଲ ଭଲ ଜାଗା ଅଛି, ଆପଣମାନେ ଫଟୋସୁଟ୍ କରିପାରିବେ। ତା ପୂର୍ବରୁ ମୁଁ କହିଦିଏ ଲୋକେସନ୍ଟା ଏଇଟା କେଉଁଠି ଅଛି। ଏଇଟା ହେଲା କଳିଙ୍ଗନଗର, ଭୁବନେଶ୍ୱରରେ ଯାଉଛି, ଯେଉଁଟାକି ଆପଣମାନେ ଏପଟ ରୁଟ୍ ଯେଉଁ ଦେଖୁଛନ୍ତି, ଏଇଟା ହେଲା ସମ୍ ହସ୍ପିଟାଲ ପଟ ରୁଟ୍ ହେଲା। ସମ୍ ହସ୍ପିଟାଲ ପଟୁ ଆସିଲେ ଏଇଟା କଳିଙ୍ଗନଗର ଛକ ଆଗରେ ପଡ଼ିବ। କଳିଙ୍ଗନଗର ଛକଠୁ ପୁରା ରାଇଟ୍ ପଟେ ଆର ପଡ଼ିବ ଆନନ୍ଦବନ, ଯେଉଁଟାକି ଏଠି ଗୋଟେ ବ୍ରିଜ୍ ଅଛି, ଆପଣମାନେ ଦେଖିପାରିବେ ଆନନ୍ଦବନ, ଆନନ୍ଦବନ ନେଷ୍ଟ ଅଫ୍ ହାପିନେସ୍ ହେଲା। ଏଇଟା ଏପଟେ ମାନେ ଯଦି ସମ୍ ହସ୍ପିଟାଲ ପଟୁ ଆସିବେ ରୁଟ୍ରେ, ଏଇଟା ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଇଂଲିଶରେ ଲେଖା ହେଇଥିବ ଏପଟେ ଆନନ୍ଦବନ ନେଷ୍ଟ ଅଫ୍ ହାପିନେସ୍ ହେଲା। ଆଉ ଯଦି ଆପଣମାନେ ଏପଟରୁ ଆସିବେ, ମାନେ କଳିଙ୍ଗ ବିହାର ପଟୁ ଆସିବେ, ଯେଉଁଟାକି ଡିଏନ୍ ରିଗାଲିଆ ପଟୁ ଆସିବେ, ଡିଏନ୍ ରିଗାଲିଆଠୁ କଳିଙ୍ଗ ବିହାର ଗୋଟେ ଛକ ପଡ଼ିବ, ତାର ରାଇଟ୍ ସାଇଡ଼୍ରୁ କଟିଲେ ଆପଣମାନେ ଏପଟ ରୁଟ୍ ଦେଖିବାକୁ ପାଇବେ ହେଲା। ଏପଟୁ ଯଦି ଆସିବେ, ତାହେଲେ ଏପଟ ଯେଉଁ ବ୍ରିଜଟା ଅଛି ଆମର, ଏପଟେ ଓଡ଼ିଆରେ ଲେଖା ହେଇଥିବ ଆନନ୍ଦବନ ଖୁସିର ନୀଡ଼। ବ୍ରିଜ୍ ହେଇଛି, ତିଆରି ହେଇଛି। ମାନେ ଏଇଟା ରୋଡ଼ ସାଇଡ଼୍, ମାନେ ଏପଟରୁ ଏପଟ କ୍ରସ୍ କରିକି ଯିବାକୁ ହେଲେ ଆପଣମାନେ ପାର୍କ ଭିତରେ ଗୋଟେ ମାନେ ଷ୍ଟେୟାର ହେଇଛି, ଆପଣମାନେ ଏଇ ଭିତରେ ମାନେ ଚଢ଼ିକି ଏଇପଟେ ଆଉ ଗୋଟେ ପାର୍କକୁ ଯାଇପାରିବେ। ଆଉ ଗୋଟେ ପାର୍କ ନୁହଁ ତ, ଏଇଟା ହେଲା ସେଇ ଗୋଟିଏ ପାର୍କ ଆନନ୍ଦବନର, ଯେଉଁଟାକି ଆମର 90 ଏକରରେ ପୁରା ତିଆରି ହେଇଛି। ଏ ପୁରା ବଡ଼ ପୁରା ପାର୍କ ଭଳିଆ ଲାଗିଛି ହେଲା। ଏଇଟା ହେଲା ଆମର ଏଣ୍ଟ୍ରି ପଟ ସାଇଡ଼୍ ହେଲା। ଏଇଟା ହେଲା ସ୍କାନର କୋଡ଼୍। ଆପଣମାନେ ଯେଉଁଟା ଦେଖୁଛନ୍ତି, ଏ ସ୍କାନର କୋଡ଼୍ ଦ୍ୱାରା ଆପଣମାନେ ଟିକେଟ୍ ବୁକ୍ କରିପାରିବେ ଅନଲାଇନ୍ ଦ୍ୱାରା।
ଓକେ, ତ ବର୍ତ୍ତମାନ ମୁଁ ଏବେ ଗୁଗୁଲ୍ ପେରେ ସ୍କାନ୍ କଲି। ସ୍କାନ୍ କଲା ପରେ ଏବେ ଓପନ୍ ଲିଙ୍କ୍ ମାରୁଛି। ଓପନ୍ ଲିଙ୍କ୍ ମାରିଲି ମୁଁ। ଓପନ୍ ଲିଙ୍କ୍ ମାରିଲା ପରେ ଆନନ୍ଦବନର ଅଫିସିଆଲ୍ ୱେବସାଇଟ୍ ଆସିଗଲା। ଆସିଗଲା ପରେ ଏସବୁ ଲେଖା ହେଇଥିବ, ମାନେ mobile number, email ID, one day pass ₹4 5, ଏମିତି ସବୁ ଲେଖା ହେଇଛି। ମନ୍ଥଲି ପାସ୍ ବି ₹100 ଅଛି, ହାଫ୍ ଇୟର୍ଲି ଅଛି, ଇୟର୍ଲି ପାସ୍ ଅଛି, ଯାହା ବି କରିପାରିବେ। ତ ବର୍ତ୍ତମାନ ମୁଁ ଚାହିଁଲି ମନ୍ଥଲି ପାସ୍ କରିବା ପାଇଁ। ତ ବର୍ତ୍ତମାନ ମୁଁ ସେଥିପାଇଁ ୱାନ୍ ମାରିଲି, ମାନେ ମୋ ପାଇଁ କେବଳ ହେଲା। ତ ମୁଁ ୱାନ୍ ମାରିଲି ସେଥିପାଇଁ। ତାପରେ ତା ପୂର୍ବରୁ ମୋବାଇଲ୍ ନମ୍ବର ହେରିକା ସବୁ ମୁଁ ଫିଲ୍ଅପ୍ କରିଦେବି। ମୋବାଇଲ୍ ନମ୍ବର ମୁଁ ଦେଇଦେଲି। ଦେଇସାରିଲା ପରେ ଇମେଲ୍ ID ବି ମୁଁ ଦେଇଦେଲି ମୋର। ତାପରେ ମୁଁ ମନ୍ଥଲି ପାସ୍ କରିବାକୁ ଚାହୁଁଛି, ତ ୱାନ୍ ମାରିଲି। ୱାନ୍ ମାରିଲା ପରେ ମୁଁ ଏବେ ବୁକ୍ ନାଉ ମାରିବି। ତ ମୁଁ ଏବେ ବୁକ୍ ନାଉ ମାରିଦେଲି। ବୁକ୍ ନାଉ ମାରିଦେଲା ପରେ ଏମିତି ଲେଖିବ, total pass one, sub total ₹100। ଏବେ ମୋତେ ପେ କରିବାକୁ ଅପସନ୍ ମାଗିଲା, ମୁଁ ପେ ନାଉ ମାରିବି। ପେ ନାଉ ମାରିଲା ପରେ ଏମିତି କିଛି ଅପସନ୍ ଦେବ, ଫୋନ୍ପେ ନା ଗୁଗୁଲ୍ ପେ ନା ପେଟିଏମ୍ ଦ୍ୱାରା ପେମେଣ୍ଟ କରିବାକୁ ଚାହିଁବ। ତ ମୁଁ ମାରିଦେଲି ଗୁଗୁଲ୍ ପେରେ। ତ ଡାଉନଲୋଡ଼୍ ପାସ୍ ମୁଁ ମାରିଦେବି। ଏବେ PDF ଦ୍ୱାରା ଏଇଟା ସ୍କ୍ରିନସଟ୍ ନେଇଯିବେ। ତ ମୁଁ ଏବେ ଭିତରକୁ ଏଣ୍ଟ୍ରି କରିସାରିଛି। ହେଲା ଆନନ୍ଦବନ ଭିଜିଟର ମ୍ୟାପ୍। ଆପଣମାନେ ଦେଖନ୍ତୁ, ଏଠି ଲେଖା ହେଇଛି ଆନନ୍ଦବନ ଖୁସିର ନୀଡ଼, ଯେଉଁଟାକି ଆମର ଏଇଟା ବ୍ରିଜ୍ ହେଇଛି। ମାନେ ଏଇଟା ଟୋଟାଲ୍ ହେଲା 90 ଏକରରେ ହେଇଛି ପୁରା ଟୋଟାଲ୍ ହେଲା। ଆପଣମାନେ ଦେଖିବେ ଏଇ ମ୍ୟାପ୍ରେ, ଦେଖନ୍ତୁ ପୁରା ଏଇଟା ହେଲା ରୋଡ଼ଟା। ଏଇଠି ଏଇ ଯେଉଁ ବ୍ରିଜ୍ଟା ହେଇଛି, ଏଇ ବ୍ରିଜ୍ରେ ଲେଖା ହେଇଥିବ ଆନନ୍ଦବନ ଖୁସିର ନୀଡ଼ ହେଲା। ଆପଣମାନେ ଯେତେବେଳେ ଆସିବେ ଏଇ ରୋଡ଼ରେ ଆସିଲେ ଏଇଠି ଦେଖିପାରିବେ, ଆପଣମାନେ ଜାଣିବାକୁ ସୁବିଧା ହେବ ହେଲା। ଏଠି କ'ଣ କ'ଣ ଅଛି ଆପଣମାନେ ଦେଖନ୍ତୁ। ସଏଲ୍ ଟ୍ରେଲ୍, ମାଟି ପଥ, ଏଇଟା ହେଲା ଫୁଟ୍ ଓଭର ବ୍ରିଜ୍, ଗଜେବୋ, ଟଏଲେଟ୍ ଏରିଆ ସବୁ ଅଛି କିଛି। ଦେଖନ୍ତୁ ଆପଣମାନେ, ଦେଖେଇ ଦେଉଛି ପୁରା ଟୋଟାଲ୍ ହେଲା। ଦେଖନ୍ତୁ କେତେ ବଡ଼ ଜଙ୍ଗଲ ଟାଇପ୍ର ହେଲା। ଓକେ, ଏଇଟା ତ ଦେଖିଲେ ଆପଣମାନେ ହେଲା। ଆଉ ଭିତରକୁ ଯିବା। ଇଏ ତ ସାମ୍ପଲ୍ ହେଲା, ଆପଣମାନେ ଯାହା ଦେଖିକି ଟିକେ ଏନ୍ଜୟ କଲେ। ଆଉ ଭିତରକୁ ଦେଖିଲେ ଆପଣମାନେ ପୁରା ଖୁସି, ପୁରା ଏନ୍ଜୟ ଲାଗିବ। ତ ବର୍ତ୍ତମାନ ମୁଁ ଆସିଯାଇଛି, ଏଇଟା ହେଲା ବାଇକ୍ ଷ୍ଟାଣ୍ଡ ହେଲା। ବାଇକ୍, ସାଇକେଲ ଯାହା ବି ଏଠି କିଛି ଥୋଇପାରିବେ। ଏଠି ଦେଖିପାରୁଥିବେ, ଏଠି କାର୍ ହେରିକା ସବୁ ଥୁଆ ହେଇଛି। ଆଉ ଆମେ ଯିବା ଏବେ ଭିତରକୁ। ଭିତରକୁ ଯିବା, ବୁଲିବା, ଏନ୍ଜୟ କରିବା। ତ ଚାଲ, ଲେଟ୍ କରିବାନି। ଏଇଟା ହେଲା ଆନନ୍ଦବନ କାର୍ଯ୍ୟାଳୟ ତାଙ୍କର ହେଲା ଏଇଟା। ଏଇଟା ହେଲା OTDC cafe. ଆଉ ଏଇଟା ସେଟା ହେଲା ମିଶନ ଶକ୍ତି କାଫେ ହେଲା। ମିଶନ ଶକ୍ତି କାଫେ ଦେଖିଲେ। ଆଉ ଏଠି ଏମିତି ପୁରା ଛତା ଫତା ଟଣା ହେଇକି ପୁରା ରହିଛି। ଲୋକମାନେ ବି ବସିକି ଚା ଫା ପିଉଛନ୍ତି। ଏମିତି କିଛି ଦେଖିଲେ ହେଲା। ଚାଲ ଯିବା, ଭିତରକୁ ଯିବା।
ଟିକେ ଟିକେ ଦେଖେଇଦିଅ।
ହୁଁ। ଦେଖନ୍ତୁ, ପୁରା ଏଣ୍ଟାୟାର ଜଙ୍ଗଲ, ଏଣ୍ଟାୟାର ଜଙ୍ଗଲ। ଦେଖନ୍ତୁ, ଏମିତି ଚେୟାର ଫେୟାର ପଡ଼ିଛି ଭିତରେ ହେଲା। ଲୋକମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଆନନ୍ଦବନ ଖୁସିର ନୀଡ଼, ଯେଉଁଟାକି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଆମର ଏଇଠୁ ଘରଟା ହେଲା ଅଳ୍ପ କିଛି ଦୂରରେ। ଆଉ ଆପଣଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ସହର ଭିତରେ ଯେଉଁଟା ଜଙ୍ଗଲର ମଜା ଆପଣମାନେ କେଉଁଠି ପାଇବେନି, ଯେଉଁଟାକି ଆନନ୍ଦବନରେ ପାଇବେ। ତ ଡେରି କାହିଁକି, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ଆଜି ଆପଣମାନେ ଯଦି ବି କିଛି ଟାଇମ୍ ମିଳିଲା, ଆପଣମାନେ ନିହାତି ଭାବେ ଆସିଯିବେ। ଆଉ ଯଦି ଲୋକେସନ୍ ଦରକାର, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଲୋକେସନ୍ଟା ଦେଇଦେବି, କିଛି ବ୍ୟସ୍ତ ନାହିଁ ହେଲା। ଏଠି ବି ଆପଣମାନେ ମ୍ୟାପ୍ ପାଇପାରିବେ। ଜଙ୍ଗଲ ଭିତରେ ଆପଣମାନେ କୁଆଡ଼େ କୁଆଡ଼େ ସବୁ ବୁଲୁଛନ୍ତି, ସବୁ ଦେଖିପାରିବେ ମ୍ୟାପ୍ ଭିତରେ। ଆପଣମାନେ ଏଇଟାକୁ ଯଦି ଫାର୍ଷ୍ଟ ଟାଇମ୍ ଆସିବେ, ଆପଣମାନେ ଲାଗିବେ ସତିକି ମାନେ କ'ଣ କହିଲେ, ଜୟଦେବ ବାଟିକା ଯେମିତି, ମାନେ ଡିଟୋ କପି ନୁହଁ, ସେମିତିଆ ଟାଇପ୍ର। ଜୟଦେବ ବାଟିକା ମୋତେ ଲାଗୁଛି ୟାଠୁ କମ୍ ହେବ, କାହିଁକିନା ଏରିଆଟା ଏରିଆ ୱାଇଜ୍ କମ୍ ହେବ। ଏଇଟା ବହୁତ ବଡ଼ ପାର୍କ ଭାଇ, ଆପଣମାନେ ନିହାତି ଭାବେ ଆସନ୍ତୁ, ଦେଖିବେ। ଏଇଟା ଲାଗିବ ହିଁ ବହୁତ ବଡ଼ ପାର୍କ, କାହିଁକିନା ଇଏ ତ ଏତିକି ମୁଁ ଯେତିକି ବୁଲିଲିଣି, ଆହୁରି ବହୁତ ବାଟ ଅଛି ବୁଲିବାକୁ। ଆଉ ଗୋଟେ ଯେଉଁ ବ୍ରିଜ୍ ହେଇଛି ନା, ଏପଟଟା 60 ଏକର ଭିତରେ ହେଇଛି, ଯେଉଁଟାକି ହେଲା ବ୍ରିଜ୍ ସେପଟକୁ ଡେଇଁଲେ ଆହୁରି 30 ଏକର ଏରିଆରେ ହେଇଛି। ଏଇଟା ଟୋଟାଲ୍ ଏଣ୍ଟାୟାର ପୁରା 90 ଏକର ହେଇଛି, ଯେଉଁଟାକି ବୁଲୁଥିବେ, ଏହା ବୁଲିବାକୁ ଭଲ ଲାଗିବ। ଆଉ ଯେଉଁମାନେ ମାନେ ଆସନ୍ତୁ, ମାନେ କ'ଣ କହିଲେ, ଆପଣ ଆସନ୍ତୁ, ଆସନ୍ତୁ ଫାଷ୍ଟ, ମାନେ ଜାଣିବେ ମାନେ କେତେ ମାନେ ଖୁସି ଲାଗିବ। ଆଉ ନୂଆ ନୂଆ ଜାଗା ଆପଣମାନେ ଦେଖିବେ। ଆଉ ବହୁତ ଔଷଧୀୟ ଗଛ ହେରିକା ଲଗାଇଛି, ବହୁତ ଗଛପତ୍ର ଅଛି, ଆପଣମାନେ ବହୁତ ଅକ୍ସିଜେନ୍ ମିଳିବ। ହେଲା। ଦେଖନ୍ତୁ, ସମସ୍ତେ ମର୍ଣ୍ଣିଂ ୱାକ୍ କରୁଛନ୍ତି। ମୁଁ ତ ବହୁତ ଲେଟ୍ରେ ଉଠିଲି। ଅଲରେଡ଼ି it's time ହେଲା 7:45 ହେଲେ। ଆରେ ବା, ଏଠି CCTV ବି ଲାଗିଛି, ଦେଖନ୍ତୁ। ଦେଖିଲେ, CCTV ବି ଲାଗିଛି। ବଢ଼ିଆ ବଢ଼ିଆ। ଦେଖନ୍ତୁ, ଇଏ ଯେଉଁ ଗଛ ହେରିକା ଅଛି, ସବୁ ଲେଖା ହେଇଯାଇଛି। ଏଇଟା ହେଲା ଗିରିଙ୍ଗ ଗଛ ହେଲା। ଦେଖନ୍ତୁ, ଇଏ ହେଲା ଗିରିଙ୍ଗ ଗଛ। ଆଉ ଏଠି କ'ଣ ଅଛି, ବୋର୍ଡ଼ ମରାଛି, ଏଲୋଭେରା। ଏଲୋଭେରା ଏଠି ଲଗାହେଇଛି। ଦେଖନ୍ତୁ, ଛୋଟ ଛୋଟ ଏଲୋଭେରା ଲଗାହେଇଛି। ଗଛ ଉଠିନି, ଉଠିଲେ ଜଣାପଡ଼େ। ଆଉ ସବୁ ଅଛି ଔଷଧୀୟ ଗଛ ଗୁଡ଼ା। ତ ଏବେ ଆମେ ବହୁତ ସୁନ୍ଦର ଜାଗାରେ ପହଞ୍ଚିଗଲେ, ଯେଉଁଟାକି ଦେଖନ୍ତୁ, ମାନେ ମୁଁ ମାନେ ଇମାଜିନ୍ ବାହାରେ। ଆପଣମାନେ ଦେଖିବେ, ମାନେ କ'ଣ କହିଲେ, ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ ବି ଲଗା ହେଇଛି। ଆଉ ଆଗରୁ ବି ଦେଖିଛି ଏ ଭିଡ଼ିଓରେ, ବଟ୍ ଏଇଟା ଦେଖିପାରୁଛନ୍ତି, ଏଇ ଯେଉଁ ଘରଟା ହେଇଛି, ଏଇଟା ଆପଣମାନେ ବିଲିଭ୍ ବି କରିପାରିବେନି। କ'ଣ ଲେଖା ହେଇଛି ଦେଖିପାରୁଛ ତ? ଶୌଚାଳୟ। ଶୌଚାଳୟ ଏମିତି ହେଇଛି। ଯିବା ଭିତରକୁ ଗଲେ ଦେଖିବି। ରୁହନ୍ତୁ, ଆପଣମାନଙ୍କୁ ଶୌଚାଳୟଟା କେମିତି ହେଇଛି, ପୁରା ଶୌଚାଳୟ ଭଳିଆ ଲାଗୁଛି। ମୁଁ ବି ଦେଖିଲେ, ୱାଓ, ଫାଇଭ୍ ଷ୍ଟାର୍ ହୋଟେଲକୁ ଆସିଲା ଭଳିଆ ଲାଗିବ। ଦେଖିଲେ ତ, ପୁରା ବଢ଼ିଆ ସେ ଇଏ ହେଇଛି ଭାଇ, ମେଣ୍ଟେନିଂ କରିକି ରଖିଲେ ହେଲା। ଏଇଟା ହେଲା ବେସିନ୍, ଆପଣମାନେ ଦେଖିବେ, ସ୍ଲୋ ସ୍ଲୋ ପାଣି ଆସୁଛି। ଛାଡ଼, କିଛି ଅସୁବିଧା ନାହିଁ। ଏଠି ଆସୁଛି ଜୋରେ। ଶୌଚାଳୟ ଏମିତି ହେଇଛି ଭାଇ, ବାଥରୁମ୍ ଅଛି ହେଲା। ଗାଧୋଇବା ପାଇଁ ବି ମଗ ଫଗ ଥୁଆ ହେଇଛି। ହେଲା, ଗୋଟେ ଗୋଟେ ବାଥରୁମ୍ ହେଲା। ଏଠି ତ ସବୁ ଲାଗିଛି ଲାଇଟ୍ ଫାଇଟ୍। ଆଉ ଲାଇଟ୍ ଫାଇଟ୍ କିନ୍ତୁ ଜଳୁନି କ'ଣ? ହଉ ଛାଡ଼। ଦେଖିଲ ତ ଆପଣମାନେ, ଏମିତିଆ କିଛି। ଚାଲ, ଆମେ ଏବେ ବାହାରକୁ ଯିବା, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେମିତି ଡେକୋରେଟ୍ରେ ସଜା ହେଇଛି। ଆରେ ମେଣ୍ଟେନ୍ କରିକି ରଖିଲେ ହେଲା ଭାଇ। ଦେଖନ୍ତୁ, ବଢ଼ିଆ ସେ ସଜା ହେଇଛି। ଦେଖନ୍ତୁ, ଏ ବ୍ରିଜଟା ଆପଣମାନେ ଦେଖନ୍ତୁ, ପୁରା ବଢ଼ିଆ ମଜା ଲାଗିବ। ଏଇଠି ଫଟୋ ସୁଟ୍ କରିବାକୁ ହେଲେ ପୁରା ଅଲଗା ପ୍ରକାର। ମୁଁ ଏଇଠି ବହୁତ ସାରା ଫଟୋ ଉଠେଇଛି ଆଗରୁ ଆସିକି, 2-3 ଥର ଆସିଛି ଇନାଗୁରେସନ୍ ପୂର୍ବରୁ। ଏମିତି କୃତ୍ରିମ ପୋଖରୀ ହେଇଛି। ଦେଖନ୍ତୁ, ପଦ୍ମ ଫୁଲ ହେରିକା ଫୁଟିଛି, ଛୋଟ ଛୋଟ ହେଇଛି।
ଆରେ, ସେ ଗୋଟେ ଜାଗାରେ ମାଛ।
ତ ଛାଡ଼ିଛନ୍ତି।
ଆଉ କଣ?
ଏତେ ସୁନ୍ଦର ସୁନ୍ଦର ଭେରାଇଟିର ମାଛ।
ମାଛ କଲର ମାଛଟା ତ ଏଡ଼େ ଏଡ଼େ ହୁଅନ୍ତିନି, ଛୋଟ ଛୋଟ।
ହୁଅନ୍ତି ଆଉ ସେ ବଢ଼ିଲେଣି ଆଉ ବଢ଼ିବେନି କେମିତି?
ଦେଖନ୍ତୁ।
ସୂର୍ଯ୍ୟ ନମସ୍କାର।
ଆପଣମାନେ ଭାବୁଥିବେ ମାନେ ଜଙ୍ଗଲ ଭିତରେ ଆସିଲା ବେଳକୁ କେହି ବେଶୀ ଲୋକ ଦେଖାଯାଉନଥିଲେ, କିନ୍ତୁ ଏଠି ସବୁ ଗ୍ୟାଦରିଂ ହେଇକି ବି ଦେଖନ୍ତୁ କେତେ ମାନେ ଏତେ ଲୋକ ଅଛନ୍ତି ଏଠି। ଏଠି କ'ଣ ପାଇଁ ଅଛନ୍ତି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିଲେ ବହୁତ ମାନେ ଖୁସି ଲାଗିବ। ଦେଖନ୍ତୁ, ଲୋକମାନେ ତାଙ୍କ ସହିତ ଖେଳୁଛନ୍ତି, ଦେଖନ୍ତୁ, ଦେଖିଲେ ତ ବଢ଼ିଆ ମଜା ଲାଗୁଛି।
ଏ କାମୁଡ଼ି ଦବ, ଟଚ୍ କରନ୍ତୁନି।
ଏ ହେଡ୍ ହେଡ୍। ଦେଖ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିଲେ ଏ ଟୋଟାଲ ଜଙ୍ଗଲର ଭ୍ୟୁ ଆପଣମାନଙ୍କୁ ଦେଖେଇଲି ହେଲା। କିଛି କିଛି ଜାଗା ମାନେ ମିସ୍ କରିଯାଇଛି, ଯେଉଁଟାକି ଆଉ ବୁଲି ହେଲାନି, ମୋ ଗୋଡ଼ ପୁରା ପେନ୍ ହେଲାଣି ପୁରା ହେଲା। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଯାହା ବି କିଛି ଏନ୍ଜୟ କଲେ, ଆପଣମାନଙ୍କୁ ଆହୁରି ଏନ୍ଜୟ କରିବାକୁ ହେଲେ ଏଠାକୁ ଆସିବାକୁ ପଡ଼ିବ, ଏ ଆନନ୍ଦବନ ଆସିବାକୁ ପଡ଼ିବ ଯଦି ଆହୁରି ଆନନ୍ଦ ଚାହୁଁଛନ୍ତି ହେଲା। ଆଉ ବହୁତ ଖୁସି ଲାଗିବ, ନିହାତି ରୂପେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଏଠାକୁ ଆସିକି। ଆପଣମାନେ ନିଜ ଫ୍ୟାମିଲିମାନଙ୍କ ସହ, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଆସନ୍ତୁ, ଆଉ ଭଲ ଭଲ ଜାଗା ବି ଅଛି, ଆସିକି ଫଟୋ ସୁଟ୍ କରନ୍ତୁ, ବଢ଼ିଆ ମଜା ଲାଗିବ। ଆଉ ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ବି ଯଦି ଭଲ ଲାଗିଛି, ଏ ଭିଡ଼ିଓଟା ଯଦି କିଛି ବି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଆପଣମାନଙ୍କୁ ଏଇଟା କହିବାକୁ ପଡ଼ିବନି। ଆଉ ସାଙ୍ଗମାନଙ୍କ ସହ ସେୟାର କରିକି ଏ ଜାଗାଟା ପୁରା ମାନେ ପପୁଲାରିଟି କରନ୍ତୁ ହେଲା। ପୁରା ଡିଟୋ ଜେରକ୍ସ କପି ଭଳିଆ ମୋତେ ଲାଗୁଛି, ମାନେ କ'ଣ କହିଲେ ଜୟଦେବ ବାଟିକା ଭଳିଆ, କିନ୍ତୁ ଏଇଟା ଆହୁରି ଉନ୍ନତିକରଣ ହେଇପାରିବ ଯଦି ଆପଣମାନେ ଚାହିଁବେ। ଏ ଜାଗା ପୁରା ବହୁତ ମଜା ଆସିବ ସତରେ, ସିରିୟସଲି। ଆଉ 5 ଟଙ୍କା ବହୁତ ମାନେ ବଡ଼ ଏମାଉଣ୍ଟ ନୁହେଁ ଯେ ଆପଣମାନେ ମାନେ ଏ ଜାଗାଟାକୁ ସ୍କିପ୍ କରନ୍ତୁନି। ବହୁତ ଆପଣମାନେ ଚାହିଁଲେ ହିଁ ଏ ଜାଗାର ପପୁଲାରିଟି ବଢ଼େଇ ପାରିବେ। ଆପଣମାନେ ଆସିକି ନିଜେ ନିଜେ ଚାହିଁଲେ ବି ଛୋଟ ଛୋଟ ସର୍ଟ ବ୍ଲଗ୍ କରିକି ଆପଣମାନେ ୟୁଟ୍ୟୁବ୍ ମାଧ୍ୟମରେ, ଆମର ସୋସିଆଲ ପ୍ଲାଟଫର୍ମ ହେଉ, ଯାହା ବି କିଛି ହେଉ, ଆପଣମାନେ ସେୟାର କରନ୍ତୁ, ଯାହାଦ୍ୱାରା କି ଏ ଜାଗାର ପପୁଲାରିଟି ବଢ଼ିବ ହେଲା। ଲୋକାଲ୍ ଏରିଆରେ ଯାଉଛି, ମାନେ ଆମ ଗାଁ ପାଖାପାଖି ଏଇଟା ଟୋଟାଲ୍। ମୁଁ ଚାହୁଁଛି ଯେ ମାନେ ଆହୁରି କିଛି ମାନେ ଇଏ ହଉ, ମାନେ କ'ଣ ଡେଭଲପମେଣ୍ଟ ହଉ, ଯାହା ଯାହା ବି କିଛି ହଉ। ଓକେ, ତ ଯଦି ବି ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ନୂଆ ଜାଗାରେ। ସୋ ରହୁଛି, till then take care and bye bye, love you all.